ଭସାଣି ବେଳେ ବୁଲିଲା ଖଣ୍ଡା। ଭୁବନେଶ୍ୱର ରସୁଲଗଡ଼ ଭସାଣି ସମୟରେ ସାମାନ୍ୟ କଥା କଟାକଟିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। ଘଟଣାରେ ଏକାଧିକ ବ୍ୟକ୍ତି ଆହତ ହୋଇଥିବା ନେଇ ମଧ୍ୟ ସୂଚନା ମିଳିଛି। ଆକ୍ରମଣକାରୀକୁ ଗିରଫ କରିବା ଦାବିରେ ମଞ୍ଚେଶ୍ୱର ଥାନା ଆଗରେ ପ୍ରତିବାଦ କରିଛି ରସୁଲଗଡ଼ ପୂଜା କମିଟି ସଦସ୍ୟ। ତେବେ ପୋଲିସ ଓ ପ୍ରଶାସନ ବିରୋଧରେ ନାରାବାଜି କରିବା ସହିତ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ସାମାନ୍ୟ କଥା କଟାକଟିକୁ ନେଇ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଭସାଣି ବେଳେ ଖଣ୍ଡା ବୁଲିଛି। ଭୁବନେଶ୍ୱର ରସୁଲଗଡ଼ ଭସାଣି ବେଳେ ସାମାନ୍ୟ କଥା କଟାକଟିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ ଯେ ଥାନା ଆଗରେ କିଭଳି ପ୍ରତିବାଦ କରାଯାଉଛି। ବର୍ତ୍ତମାନ ସମୟରେ ମଞ୍ଚେଶ୍ୱର ଥାନା ଆଗରେ ପ୍ରତିବାଦ କରିଛନ୍ତି ରସୁଲଗଡ଼ ପୂଜା କମିଟି ସଦସ୍ୟ, ଆକ୍ରମଣକାରୀକୁ ଗିରଫ କରିବା ଦାବି ନେଇ, ଯାହାକି ବର୍ତ୍ତମାନ ସମୟରେ ପୋଲିସ ପ୍ରଶାସନ ବିରୋଧରେ ମଧ୍ୟ ଏମାନେ ନାରାବାଜି କରିଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ସିମ୍ପଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସିମ୍ପଲ, ଯାହା ଆମେ ଦୃଶ୍ୟ ଦେଖିପାରୁଛୁ ଯେ ପ୍ରତିବାଦ କରୁଛନ୍ତି ମଞ୍ଚେଶ୍ୱର ଥାନା ଆଗରେ ରସୁଲଗଡ଼ ପୂଜା କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି, କିନ୍ତୁ କ'ଣ ଏମିତି କଥା ହେଲା ଯାହାଫଳରେ ଖଣ୍ଡା ବୁଲିଲା ଆଉ ଆକ୍ରମଣକାରୀଙ୍କୁ ଗିରଫ ବର୍ତ୍ତମାନ ସମୟରେ ଦାବି କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସମ୍ପୂର୍ଣ୍ଣ ଭୁବନେଶ୍ୱର ଉତ୍ସବ ମୁଖର ହୋଇଥିଲା ମାଙ୍କୁ ମେଲାଣି ଦେବା ପାଇଁ, ବିଦାୟ ସମୟରେ ଯେତେବେଳେ ଡିଜେ ଗୀତରେ ସମସ୍ତେ ନାଚୁଥିଲେ ଏବଂ ସମସ୍ତେ ମସଗୁଲ ଥିଲେ, ସେହି ସମୟରେ ରସୁଲଗଡ଼ରୁ ଏକ ଘଟଣା ଆସିଲା ଯେଉଁଠି ଖଣ୍ଡା ବୁଲିଛି ଏବଂ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏକ ପ୍ରକାର ହାତାହାତି ପରିସ୍ଥିତି ସୃଷ୍ଟି ହେଇଥିଲା। ଆମେ ସିଧାସଳଖ ଆଲୋଚନା କରିବା ଯେ ପ୍ରକୃତରେ ବାସ୍ତବରେ କ'ଣ ଘଟଣା ହେଇଥିଲା। ଭାଇ, ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଆପଣଙ୍କର ବିସର୍ଜନ ସମୟରେ ଯେଉଁ ଆପଣ ପ୍ରସେସନ କରୁଥିଲେ, କ'ଣ ଏମିତି ଘଟଣା ହେଲା ଯେ ଆମେ ଦେଖିପାରୁଛୁ ଆପଣଙ୍କୁ ମଧ୍ୟ ମାନେ ଆଘାତ ଲାଗିଛି?
ସେମାନେ ତିନି ଚାରି ଜଣ ମଦ ପିଇକି ମାନେ ସେଠି ଭୋଜି ଇଏ ମାନେ ପ୍ରସେସନଟାକୁ ବିଶୃଙ୍ଖଳା କରିବାରେ ଆମ ବଡ଼ ଭାଇ କହିଲେ, ଆଜି ବିଶୃଙ୍ଖଳା କିଛି କରନି, ଗଣ୍ଡଗୋଳ କିଛି କରନି, ତମେ ଚାଲ ଆଗକୁ ଚାଲ, କିଛି ବିଶୃଙ୍ଖଳା କରନି କାହାକୁ କିଛି।
କିଏ ସେମାନେ? କିଏ
ସେ ଲିପୁ ସାମନ୍ତରାୟ, ସିପୁ ଆଉ ଚିକୁନା। ଏ ଭାଇ କହିବା ତ ସିଏ ସେଇଠୁ ମୁଁ ଭାଇ ତ କହୁଛି, ଭାଇ ସାଙ୍ଗରେ ଯୁକ୍ତି କଲା, ମୁଁ କହିଲି କାହିଁକି ଇଏ କରୁଛ, ଭାଇ ତ କହୁଛି କାଲି ବୁଝା ହେବ। ସେ କହିବା ଭିତରେ ସିଏ ମୋ ପୁରା ଚାର୍ଜ କଲା ମୋ ପାଖକୁ।
ଆପଣ ମାଇଲେ? ଆପଣଙ୍କ ଆଖି?
ହଁ, ମୋତେ ଡାଇରେକ୍ଟ ଚାର୍ଜ କଲା। ଆଉ ସେଇଠୁ ଚାର୍ଜ କଲା ଭିତରେ ଆମେ ସେଇଠୁ ଭାଇ ସେଇଠୁ ବୁଝା କଲେ, ନାଇଁ କିଛି ଗୋଟେ ଭସାଣି ହେଉଛି, ପ୍ରସନ୍ନ ଗାଁ ଭସାଣଟା, ଆମେ ଟିକେ ବିଶୃଙ୍ଖଳା କିଛି କରନି, ସେ ଯାଆନ୍ତୁ, ଆମେ ଥାନାରେ ଆଶ୍ରୟ ନେବା, ଆମେ ନ୍ୟାୟ ପାଇବା, ଥାନାକୁ ଚାଲ ଯିବା। ଆଉ ଆମେ ଥାନାକୁ ସେଇଥିପାଇଁ ଆସିଛୁ, ଏଫଆଇଆର ଦେଇଛୁ ଥାନାରେ।
ଓକେ, କେତେ ଜଣ ଆପଣଙ୍କୁ ଏମିତି ମିଶିକି ମାରିଲେ?
ସିଏ 8-10 ଜଣ ଥିଲେ।
ଆପଣ ଏକା ଥିଲେ?
ଆମେ ଦୁଇ ଭାଇ ଥିଲୁ।
ଆପଣଙ୍କ ଭାଇ ବି ଆହତ ହେଇଛନ୍ତି?
ହଁ।
ପାଖାପାଖି 3 ଜଣ ଆହତ ହେଇଛନ୍ତି ଏ ମାରପିଟ ଭିତରେ। ଭାଇ, ପ୍ରକୃତରେ ଯେତେବେଳେ ମାନେ ସେଠାରେ ବୁଝାସୁଝା ମଧ୍ୟ ହେଲା ଆମେ ଜାଣିଲୁ, ତାପରେ ଖଣ୍ଡା ଫଣ୍ଡା ବୁଲିବା ଏବଂ ସେଠି କିଛି ପିଲା ଆସିବେ।
ଯେତେବେଳେ ଆମେ ତାଙ୍କୁ ମନା କଲୁ ଯେ ଏସବୁ ଜିନିଷ କାଲି ବୁଝା ହେବ, କ'ଣ ହେଇଛି, ସିଏ ଯେତେବେଳେ ଆସିକି କ'ଣ କରି ତାଙ୍କ ଯେ ବଡ଼ ଭାଇ ତାଙ୍କର କିଏ, ସେ ଖଣ୍ଡା ଧରିକି ଆସିକି ଆକ୍ରମଣ କରିବାକୁ ଆସିଥିଲେ।
ଆପଣଙ୍କ ଏଇ ରସୁଲଗଡ଼ ଗାଁ ପିଲା?
ହଁ, ରସୁଲଗଡ଼ ଗାଁ।
ତାହେଲେ ଏମିତି ମାନେ ଆପଣମାନଙ୍କ ଭିତରେ ଏମିତି ଗଣ୍ଡଗୋଳ ହବାର କାରଣ କ'ଣ? ନା ଏମିତି ପୂର୍ବରୁ କିଛି ସେମିତି କଥା ଥିଲା ଯୋଉ
ସେମିତି ଆମ ସହିତ କିଛି ସତ ନାହିଁ। ଆମ ଗାଡ଼ିରେ ଗୋଟେ ପିଲା ବସିଥିଲା ଯାଇକି, ତା ନାଁ ପ୍ରସନ୍ନଜିତ ବୋଲି ଗୋଟେ ପିଲା। ତାଙ୍କର କ'ଣ ଜିମ୍ରେ ତାଙ୍କର କ'ଣ ପୂର୍ବ ଶତ୍ରୁତା ଥିଲା ତାଙ୍କର, ସେ ଆମ ଗାଡ଼ି ସହିତ ବସିଥିଲା। ଯଦି ହେଇଥିଲା, ସେ ତ ବୁଲୁଥିଲା, ପୂଜାରେ ଆସୁଥିଲା, ସବୁ କରୁଥିଲା, ସେଠି କିଛି ସତ ନାହିଁ। ହଠାତ୍ କ'ଣ ପାଇଁ ଆସିକି ତାପରେ ବାଡ଼ା ବାଡ଼ି ତାକୁ ଆମେ କହୁଛୁ ତା ପିଲାଟା ଗୋଟେ ବାଡ଼ାଉନି, ଛୋଟ ପିଲାଟା ବାଡ଼େ।
ଖଣ୍ଡା କିଏ ବୁଲେଇଲା? ଖଣ୍ଡା କିଏ?
ଖଣ୍ଡା ସେ ଗାଁ ପିଲା ଜଣେ ବୁଲେଇଛନ୍ତି। ସାନ୍ତରା।
କାହାକୁ ଆହତ ହେଇଛି?
ନିକୁଞ୍ଜ ସାମନ୍ତରାୟ।
ଖଣ୍ଡାରେ କିଏ କ'ଣ ଆହତ ହେଇଛନ୍ତି?
ଜଣଙ୍କ ହାତ ବାଜିଛି, ଖାଲି ହାତ ବାଜି, ଜଣଙ୍କ ଭେସଲେଟ୍ କଟିକି ସେଠି ହେଇଛି।
ଭାଇ, ଆପଣ କ'ଣ?
ମୁଁ ଯାଇଥିଲି, ପଚାରିଲି, ମୁଁ କହିଲି ଗଣ୍ଡଗୋଳ କାହିଁ କରୁଛ, ଏବେ କିଛି କିଛି କରନ୍ତୁନି, ପଛରେ ବୁଝିବା। ବୁଝିବାରୁ ସିଏ ମୋତେ ଆଗତରିଆ ଗୋଟେ ଚଟକଣା ମାରି ସାରିଲା ପରେ ମୁଁ ବି ତାକୁ ଅଟକାଉଛି, ତା ବଡ଼ ଭାଇ ଆସିକି ଖଣ୍ଡା ଧରିକି ହାଣିବାକୁ ଆକ୍ରମଣ। ଆଇଏସି ବି ନିଜେ ଠିଆ ହେଇଛନ୍ତି, ଫୁଟେଜ୍ ବି ଦେଖନ୍ତୁ ଆଜ୍ଞା, ଆଇଏସି ନିଜେ ବି ଠିଆ ହେଇଛନ୍ତି, ସେ ଗାଡ଼ିରୁ ଟାଣିକି ଆଣିକି ବାଡ଼ଉଛି। ଆଉ ତାହେଲେ ଆମକୁ ସହଯୋଗ ଦେବ କିଏ?
ପୋଲିସ କିଛି କହୁନଥାଏ?
ପୋଲିସ କ'ଣ କହିବ ଆଜ୍ଞା? ପୋଲିସ କିଛି କ'ଣ କହିପାରିବନି ଆଜ୍ଞା। ପୋଲିସ ସେଠି ପୋଲିସ କ'ଣ କହିବ? ପୋଲିସ ତ କିଛି କହୁନି। ପୋଲିସଙ୍କ ଆଗରେ ସେ ଗାଡ଼ିରେ ଆଜ୍ଞା ଟାଣିକି ବାଡ଼ଉଛନ୍ତି। ଆଇଏସି ସାର୍ କହୁଛନ୍ତି କ'ଣ ହେଇଛି ବୁଝିବା, ସେ ଆଇଏସିକି ପେଲିକି ଯାଇକି ବାଡ଼ଉଛି। ତାହେଲେ ଆମେ କାହାକୁ ସହଯୋଗ ଆଜ୍ଞା ନେବୁ?
ନିଶ୍ଚିତ ଭାବରେ ଯେତେବେଳେ ଭସାଣି କାର୍ଯ୍ୟକ୍ରମ ଚାଲିଥିଲା, ସେହି ସମୟରେ ଆପଣ ଦେଖିବେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। ରସୁଲଗଡ଼ର ସେମାନେ ଗାଁର ପିଲାମାନେ ପୂର୍ବ କିଛି କଥାକୁ ନେଇକରି ସେମାନଙ୍କ ଭିତରେ ମତାନ୍ତର ଘଟିଥିଲା ଏବଂ ଯେତେବେଳେ ପୂଜା କମିଟି ପକ୍ଷରୁ ମଧ୍ୟ ବୁଝାଯାଉଥିଲା ଯେ କଥାକୁ ପରେ ବୁଝାଯାଇପାରିବ, କିନ୍ତୁ ସେହି ପରିସ୍ଥିତିରେ ଉତ୍ତ୍ୟକ୍ତ ହୋଇ ଅପର ଗୋଷ୍ଠୀର ଯେଉଁମାନେ ରହିଥିଲେ ସେମାନେ ଖଣ୍ଡା ବୁଲାଉଥିବାର ଅଭିଯୋଗ ଆସିଲା ଏବଂ ପୋଲିସର ଉପସ୍ଥିତି ମଧ୍ୟ ସେଠି ଥିଲା। ଏବଂ ବର୍ତ୍ତମାନ ସମୟରେ ମଞ୍ଚେଶ୍ୱର ଥାନା ପାଖରେ ପୂଜା କମିଟିର ସମସ୍ତ ମେମ୍ବରଙ୍କ କଥା କୁହନ୍ତୁ, ସେକ୍ରେଟାରୀ କଥା କୁହନ୍ତୁ, ସମସ୍ତେ ପ୍ରାୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ବିଶେଷ ଭାବରେ ଘଟଣାର ଉପରେ ଆଇଆଇସି ମଧ୍ୟ ସମସ୍ତଙ୍କୁ ଡାକିକି ଆଲୋଚନା କରୁଛନ୍ତି।
ଏବଂ ଲୋକମାନଙ୍କ ଅଭିଯୋଗ ହେଲା ପୋଲିସ ଉପସ୍ଥିତିରେ ସେମାନଙ୍କୁ ଆକ୍ରମଣ କରାଯାଇଛି, କିନ୍ତୁ ବର୍ତ୍ତମାନ ସେମାନେ ଏହାର ପ୍ରତିବାଦ କରି ସେମାନେ ଥାନା ସାମ୍ନାରେ ଯାହାକି ପ୍ରତିବାଦ କରୁଛନ୍ତି। ଆମେ ସେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ। ଧନ୍ୟବାଦ ସିମ୍ପଲ ତମାମ ସୂଚନା ପାଇଁ।